ହାଏ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ଦେଇଦେବି, ବେଶୀ ଗପିବିନି ଷ୍ଟାର୍ଟିଂରୁ। ଆଉ ଆଜିର ଭିଡ଼ିଓରେ ବେଶୀ ଫୋକସ୍ ହେଇଛି ସ୍ୱୟଂର ଫିଟନେସ୍, ହେଲ୍ଥ ଫିଟନେସ୍। ତ କ'ଣ ଏକ୍ସରସାଇଜ୍ କରୁଛୁ, ଆମେ ପାର୍କ ଯାଉଛୁ, ପାର୍କରେ ସବୁ ଯେଉଁ ମେସିନ୍ସ ଅଛି ସେଥିରେ କେମିତି ଆମେ ଏକ୍ସରସାଇଜ୍ କରୁଛୁ, ବଡି ଫିଟ୍ ରଖିବା ପାଇଁ କ'ଣ କ'ଣ ଏକ୍ସରସାଇଜ୍ ମେସିନ୍ସ ସେଇଠି ଅଛି ସବୁ ଦେଖିବେ। ମୁଁ ବି ଚେଷ୍ଟା କରୁଛି ୱେଟ୍ ଲସ୍ କରିବାକୁ, ସିଏ ବି ଚେଷ୍ଟା କରୁଛି। ତ ଆମର ଫିଟନେସ୍ ଦେଖନ୍ତୁ। କହନ୍ତି ନା, କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ health is wealth. ଶରୀର ଯଦି ଭଲ ଅଛି, ଆପଣ ମନ ଭଲ ରହିବ। ଆପଣ ସୁସ୍ଥ ରହିଲେ ସବୁକିଛି ଆପଣଙ୍କୁ ଭଲ ଲାଗିବ, ପରିବାରର ଯତ୍ନ ନେଇପାରିବେ। ନିଜେ ଫିଟ୍ ରହିଲେ ଗୋଟେ ନିଜ ଭିତରେ ବି କନଫିଡେନ୍ସ ଲେଭେଲ୍ ବଢ଼େ। ଆଉ ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ମନ ଡିପ୍ରେସ୍ ହେଇଯିବ। ତାପରେ ଆପଣ ସବୁବେଳେ ଖରାପ ଫିଲ୍ କରୁଥିବେ, ଆପଣଙ୍କୁ ଚାରିଆଡ଼ ଅନ୍ଧାର ଲାଗିବ, କିଛିରେ ମନ ଲାଗିବନି, ବ୍ୟସ୍ତ ଲାଗେ। ତେଣୁ ଫିଟ୍ ରହିବା ବହୁତ ଜରୁରୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ଫିଟନେସ୍ ପାଇଁ କିଛି ଧ୍ୟାନ ଦିଅନ୍ତୁ। ଦିନରେ ଅଧା ଘଣ୍ଟା ଆଟଲିଷ୍ଟ ଘର ଭିତରେ ବି ଜଗିଂ କରନ୍ତୁ। ଆଉ ୟୋଗା ସବୁ ଅଛି ରାମଦେବଙ୍କର, ସେ ନେଟ୍ରେ ସବୁ ୟୁଟ୍ୟୁବରେ ଆସୁଛି, ଦେଖନ୍ତୁ, କରନ୍ତୁ, ଫିଟ୍ ରୁହନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମୋତେ ଦେଖୁଥାନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ। ସମସ୍ତେ ମୋତେ ଯୋଡ଼ୁଛନ୍ତି ବହୁ ମାତ୍ରାରେ, ମୋତେ ବହୁତ ଖୁସି ଲାଗୁଛି। ତ ଧନ୍ୟବାଦ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଇଦେଉଛି, ଦେଖିବା। ସ୍ୱୟଂ କଲି ପରା।
କରିଦେଲ?
ହଁ।
ମୁଁ କରିବି ଷ୍ଟାର୍ଟ।
ଆଉ ଷ୍ଟାର୍ଟ ତ ତୁ କରିବୁ, କଲି ମାନେ ଆଉ କ'ଣ ମୁଁ କହିବି? କହ, hello everyone.
Hello and welcome to a new vlog of Dipti Rashiana. ନାଇଁ, Dipti Rashiana mama. Dipti Rashiana channel. ଆଉ କଣ, ମୁଁ ହଉଛି ମୋର ମାମାଙ୍କର ପୁଅ ଆଉ ମୋ ବାବାଙ୍କ ପୁଅ।
ଆଉ ଟିକେ ବହିନି। ଏମିତି ନାହିଁ, ଏମିତି ନାହିଁ, ପୁରା ବଢିଆ ସେ ହ୍ୟାଲୋ ଏଭ୍ରିୱାନ୍, ଏଇଠି ସବୁ ଏମିତି କରିବୁ, ପୁରା ଷ୍ଟାଇଲରେ, ପୁରା ବହୁତ ଷ୍ଟାଇଲରେ।
ଠିକ ଅଛି। Hello everyone and welcome back to Dipti Rashiana channel. ଆଉ ଏଇଟା ଗୋଟେ ଓଡ଼ିଆ ଚ୍ୟାନେଲ। ମୁଁ କାହିଁକି ହିନ୍ଦୀ କହୁଛି ମୁଁ ଜାଣିନି। ଆଉ
ଆଉ ଡୋଡୋକୁ ଟିକେ ଟାଣିକି ଆଣିକି ଟିକେ ଦେଖେଇ ଦିଅ।
ଡୋଡୋକୁ ଟାଣି ଟାଣିକି ଦେଖେଇଦବ। ଡୋଡୋ ମୁଁ ହଉଛି। ଆଚ୍ଛା, ଏଇ ଟିକେ ମୁହଁ ଦେଖା।
ଏତିକି ନାହିଁ, ପୁରା। ହଁ, ତାପରେ ଏଠି ଦୀପ୍ତି ସାସିଆନା, ଆଉ କ'ଣ?
ଆଉ ତ କିଛି ନାହିଁ। ଆଉ ମାମା ରେକର୍ଡ କରୁଛନ୍ତି, ମାମା ଦେଖେଇବି ରେକର୍ଡ କରିକି ଆଜି।
ଏମିତି ନାହିଁ, ତୁ ଧରେ କେମିତି କହିବି। ମୁଁ ତ ଗନ୍ଧିଆ ହେଇକିରି ଅଛି, ତଥାପି ମୁଁ କହିବି, ଦେଖ। Hello everyone, welcome back to our channel. This is Dipti Sasiana channel. ଆଉ ସେଥିରେ ଗରମ ଗରମ ଚା ସାଙ୍ଗରେ ଆପଣମାନଙ୍କର ଦିନଟା ବି ଶୁଭମୟ ହେଇଯାଉ, ଏମିତି ଗରମ ଗରମ ତାଜା ଭରି ଦିନଟା ହେଇଯାଉ। ଆଉ ଏମିତି କହିବୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଭଲରେ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦି ପଦ ଲେଖିଦିଅନ୍ତୁ, ହଁ ମୁଁ ବଢିଆ ଅଛି, ଆପଣଙ୍କର ଭିଡ଼ିଓ ବହୁତ ବଢିଆ ଲାଗୁଛି, ଏତିକି କହିଦିଅନ୍ତୁ। ମୁଁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବି ଆଉ ଆପଣମାନଙ୍କୁ ଭଲ ଲାଗିଲା ଭଳିଆ କିଛି କିଛି କହିବି, ଏମିତି ହେଲା।
ଆଚ୍ଛା, ଟ୍ରେନ ଛାଡିଗଲା ବୋଧେ।
ଟ୍ରେନ ଶତାବ୍ଦୀ ଏକ୍ସପ୍ରେସ।
ହଁ।
କାଇଁ, ତୁ ସେମିତି କହ, ସେମିତି କହିଲୁ ଦେଖିଆ। ତୋର ନିଜର ଗୋଟେ କ୍ରିଏଟ୍ କରିଲେ ଯଦି ଚ୍ୟାନେଲ, ତୁ କେମିତି ତୋର ସବସ୍କ୍ରାଇବର ମାନଙ୍କୁ ଖୁସି କଲା ଭଳିଆ ଆଟ୍ରାକ୍ଟ କରିବୁ କହ। ଆଜିକାଲି ପିଲାମାନେ ବେଶୀ ନା, ଆଉ ମୁଁ ତ ମାମାଟେ, ଗୋଟେ ପୁରୁଣା ମାମାଟେ।
Hello everyone and welcome back to Dipti Ashiana channel. ଆଉ ଆପଣମାନଙ୍କର ଦିନଟା ଭଲ ଯାଉଛି ବୋଲି ଭାବିକିରି ମୁଁ କହୁଛି, ଯଦି ଆପଣଙ୍କ ଦିନ ଭଲ ଲାଗୁଛି, ଭଲ ଯାଇଛି, ତାହେଲେ ପ୍ଲିଜ ଲାଇକ୍ କରିଦେବେ ଗୋଟେ।
ଡୋଡୋ ନାଁରେ ଗୋଟେ।
ଡୋଡୋ।
ଡୋଡୋ ନାଁରେ, ଡୋଡୋ ନାଁରେ, ଡୋଡୋ ନାଁରେ ଗୋଟେ ବଢିଆ ବଡ ଲାଇକ୍।
ପାଇଁ ଗୋଟେ। ୟେସ୍, ଆଉ କମେଣ୍ଟ କରିଦେବେ।
ତ ଇଏ ହେଇଗଲା ଆଜିର ମର୍ଣ୍ଣିଂ ଆମର, ଆପଣମାନଙ୍କୁ welcome କରିବାର ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ଡେ ମଣ୍ଡେ, ଆଉ ମଣ୍ଡେ ଦିନ ଆମର ଆଜି ହବ ପୁରା ସାଧା। ସ୍ୱୟଂ ଖାଇବ ସାଧା, କେହି ଜାଣି କେମିତି ଖାଇବ ପତା ନାହିଁ। ଖାଇବୁ ତ ସାଧା? ତୁ ଟିକେ ପତଳା ହବୁ ପରା, ସେଥିପାଇଁ ଟିକେ ଆଜି ଭେଜିଟେବଲ ଖାଇଦେବ। ସାଧା ମାନେ କ'ଣ କହିଲୁ? ଘାସଫୁସ?
ସାଧା ମାନେ ସାଧା, ସିମ୍ପଲ।
ସିମ୍ପଲ ସିମ୍ପଲ ଖାଦ୍ୟ ଟିକେ ଖାଇଦେବୁ। ଆଉ ସିମ୍ପଲ ଖାଦ୍ୟ ସେଇଟା ହିଁ ସବୁଠୁ ବଢିଆ। ଦେଖୁନ, ମୁଁ ତ ପୁରୀ ଗଲେ କେମିତି ଅଭଡ଼ା ଖାଉଛି ଦେଖୁଛୁ ନା? ଏତେ ମଜା ଲାଗୁଛି ମୋତେ ପୁରୀରେ, ଆଉ କହନା। ସେଇ ଖାଦ୍ୟ ଯିଏ ଖାଇଛି ଆଉ ତାକୁ ଫାଇଭ ଷ୍ଟାର ହୋଟେଲ ବି ପସନ୍ଦ ହବନି। ଲଞ୍ଚ କରିସାରିଲୁଣି, ଭାତ ହେଇଗଲା। ଇଏ ଆମ ଡାଲି। ଦେଖିବା, ମୋର ପ୍ରେସର କୁକରଟା ଲଳ ଲଳ ହେଉଛି।
ଡାଲି ହେଇଗଲା। ଏଠି ଅଣ୍ଡା ଆଳୁ ଝୋଳ ତ ଟିକିଏ ହେବ କରିଛି। ଆଜି ମୁଁ ଅଣ୍ଡା ଖାଇବିନି, ପୁଅ ଝିଅ ଦୁଇ ଜଣ ଟିକେ ଟିକେ ଖାଇବେ। ଆଉ ଏଠି ବିନ୍ସ ଆଳୁ ଭାଜିଛି, ଦେଖୁଛନ୍ତି। ସ୍ୱୟଂ ଆଉ ମୁଁ, ସ୍ୱୟଂ ହେଇଠି ନାଇଁ କହିଲେ କ'ଣ ହେଲା? ସ୍ୱୟଂ ଆଉ ମୁଁ ଯାଉଛୁ ୱାକିଂକୁ। ଏଟା ଆମର ମନ୍ଦିର, ଦେଖୁଛନ୍ତି? ଏଠି ମନ୍ଦିର, ଆଉ ଟିକେ ଆଗରେ ସାଇ ମନ୍ଦିର। ଚାଲ। ଗଛଟେ ଅଛି, କୁନି କୁନି ଆମ୍ବ ହେଇଛି। ଏଠି ଆତ ଗଛଟି, ଯେଉଁ ସୀତାଫଳ କହନ୍ତି। ତ ଏଇଠି ଦେଖନ୍ତୁ, ସୀତାଫଳଟେ ହେଇଛି, ଦିଶୁଥିବ ତ ଏଇଟା ନା? ଏଠି ଗୋଟେ ହେଇଛି। ଏଠି ଗୋଟେ ପଣସ ଗଛଟେ ଅଛି। କେତେ ସୁନ୍ଦର ବଗିଚା ହେଇଛି। ଆମେ ଯୁଆଡ଼େ ଆସିଛୁ ଚାଲିବାକୁ ହେଇଛି, ଦେଖୁଛନ୍ତି? କେତେ ବଢ଼ିଆ ସବୁ। ଆମର ଏଇ ଭୁବନେଶ୍ୱରରେ ଏତେ ସୁନ୍ଦର ବହୁତ ପଣସ ହେଇଛି, ଟୁଇଁ ଟୁଇଁ ସବୁ। ନୂଆ ଗଛଟା ବୋଧେ। ଛୁନା, ଛୁଇଁଲେ ବଡ଼ ହବନି। ହଁ, ସେଇଟା ଫୁଲଟା, ତାପରେ କିଛି ଦିନ ପରେ ପଣସ ହବ। ଇଏ ପୁଣି ଗୋଟେ। ସ୍ୱୟଂ ସବୁ ଏକ୍ସରସାଇଜ ଗୁଡ଼ାକ ଏମିତି କରେ ଆସିକି। ବ୍ୟୁଟିଫୁଲ, ବଢ଼ିଆ ଲାଗୁଛି। ଦେଖିବା, ୱାନ୍ ମନ୍ଥ ଟ୍ରାଏଲ୍ କରିବା, ତାପରେ କଡ଼ାକଡ଼ି କରିବା, ନାଇଁ କି? 10 ଡେଜ୍ ଭିତରେ ତ ବହୁତ ମାନେ ବେନିଫିଟ୍ କରିବ, ରେଜଲ୍ଟ ଦେଖେଇବ। କେତେ ସୁନ୍ଦର ଦେଖନ୍ତୁ ଗାର୍ଡ଼େନଟା। ଗାର୍ଡ଼େନ ନୁହଁ ତ କ'ଣ ଏଇଟା? ପାର୍କ। ସମସ୍ତେ ଆସିଛନ୍ତି, ବସା ବସି ଗପସପ କରୁଛନ୍ତି। ଏଠି ଗୋଟେ ବଢ଼ିଆ ଫୁଲ ହେଇଛି, ଦେଖାଉଛି, ଦେଖିଛନ୍ତି? Lily, water lily, water lily, କେତେ ସୁନ୍ଦର। ଆଉ ଗୋଟେ କ୍ୟୁଟ୍ ଝିଅ, କ୍ୟୁଟ୍ କ୍ୟୁଟ୍ ଛୁଆ। ସେଠି ବି ଛୁଆମାନେ ଖେଳିବାକୁ ବହୁତ ଜିନିଷ ହେଇଛି। ଦେଖେଇଛି ମୁଁ ଗୋଟେ ଥର ଆପଣଙ୍କୁ। ବୁଲୁଛି, ସ୍ୱୟଂର କାମ ସବୁ ୱାର୍କଆଉଟ୍ ଗୁଡ଼ାକ ଦେଖୁଛି। ମୁଁ ନିଜେ ଚାଲୁନି, କାହିଁକିନା ମୋର ଟିକେ ପେଟ ଆଜି କାହିଁକି କାଟୁଛି କେଜାଣି, ଅଳସୁଇଙ୍କୁ ମେଘ ଆସିଲା ଭଳିଆ। ମୁଁ ନାଇଁ ନାଇଁ, ମୁଁ ସେୟା କହୁନି, ସତରେ ଟିକେ ପେଟ କାଟୁଛି। କିନ୍ତୁ ମୋର ଇଚ୍ଛା, ମୁଁ କିନ୍ତୁ କରିପାରୁନି ଆଜି। ଆସିଗଲା। ହଁ, ଆଉ କ'ଣ କରିବୁ? ଟିକେ ବସେ।
ଆଉ କ'ଣ କରିବା?
ଏଠି ଟିକେ ବସ, ଏଇଠି ବସିବାକୁ ଅଛି। ଏଠି ବସିକି ଟିକେ ତାପରେ କରିବା।
ହଁ।
ହଁ, ଟିକେ ରେଷ୍ଟ ଏଟ୍ ଏ ଟାଇମ୍ କରିଦେଲେ ଅସୁବିଧା। ତାପରେ ଯେଉଁ ଜମ୍ପିଂ ଗୁଡ଼ା କରିବୁ, ହେଲା? ଯେଉଁ ଜମ୍ପ କରୁଥିଲୁ, 100 ଟାଇମ୍ସଟା କରାହେଇନି, 200 ଟାଇମ୍ କରିଦେବା, ବୁଝିଲୁ? ଏଠି କେତେ ଲେଡ଼ିସ୍ ଚାଲୁଛନ୍ତି ଦେଖନ୍ତୁ, କେତେ ବଢ଼ିଆ। ମୁଁ ବି ଏମିତି ଚାଲୁଥିଲି, ଆଜି ଟିକେ ମୋତେ ଅନିଜି ଲାଗୁଛି, ତେଣୁ ମୁଁ ଆଉ ଚାଲୁନି। ସ୍ୱୟଂର ସବୁ ଏକ୍ସରସାଇଜ କରାଉଛି। 1, 2, 3, 4,
ନାଇଁ, ଏତେ ଜଲ୍ଦି ଏବେ ହବ?
5,
ଆହୁରି ରଖିବାକୁ ପଡ଼ିବ।
6,
ହଁ।
7, 8, 9,
ୟା ତ ଛାଡ଼ି ଦଉଛ।
10। ବାସ୍। ବାସ୍, ଥାଉ। ଆ ହେଇଗଲା, 10 ହେଇଗଲାଣି, ଆଉ ବେଶୀ କରନା। ଏଇଟା ଏମିତି ହେଇଛି, ସାଇଡ଼ରୁ ଦେଖେଇ ଦେଉଛି। ଶୋଇବ, ଶୋଇକିରି ଏମିତି କରିବାକୁ ହୁଏ। ଦେଖନ୍ତୁ, ଥକି ମକିକିରି ଆଉ ଆଜି କିଛି ୱାର୍କଆଉଟ୍ ମୋର ତ ହେଇନି, ଟୋଟାଲ୍ ହେଇନି। ସ୍ୱୟଂ ପୁରା ଥକି ଯାଇଛି, ଝାଳ ମାଳ ହେଇକିରି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣଙ୍କର ବହୁମୂଲ୍ୟ ମନ୍ତବ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଆଉ କ'ଣ ଇମ୍ପ୍ରୁଭ୍ କରିବି ମୋତେ ସଜେଷ୍ଟ କରନ୍ତୁ। ଆଉ ଯେଉଁମାନେ ବି ଆଜି ମୋତେ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋତେ ସବସ୍କ୍ରାଇବ୍ କରନ୍ତୁ। କାଲି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆସିବି, ଆଉ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି, ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ କାଲି ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଆସିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ମୋତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ ପ୍ଲିଜ୍।